ନମସ୍କାର ଫ୍ରେଣ୍ଡସ୍, ପିବିଡି ଅନଲାଇନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଛୋଟ ହସ କଥାଟିଏ। ହଁ ଫ୍ରେଣ୍ଡସ୍, ହସ କଥାଟି ଶୁଣିବା ଆସନ୍ତୁ। ଜଣେ ବୁଢ଼ା ବାପା ଜେଲରେ ଥିବା ପୁଅ ପାଖକୁ ଚିଠି ଲେଖିଲେ, "ପୁଅ, ଆମ କିଆରୀରେ ଆଳୁ ଲଗେଇବା ପାଇଁ ତୁ ଥିଲେ ଦୁହେଁ ମିଶି ତାଡ଼ିଥାନ୍ତେ, ମୁଁ ଏକା ପାରୁନାହିଁ।"
ପୁଅ ଏ ଚିଠି ପାଇଲା ପରେ ଜେଲରୁ ରହି ସିଏ ଚିଠି ଲେଖିଲେ, "ବାପା, ସେ କିଆରିରେ ମୁଁ ଗୁଳା ବାରୁଦ ଓ ଖଣ୍ଡା ପୋତି ରଖିଛି, ତମେ ଜମା ସେ କ୍ଷେତ ତାଡ଼ ନାହିଁ।" ସେ ଚିଠିଟି ସାଙ୍ଗେ ପୁଲିସ ହାତରେ ପଡ଼ିଗଲା। ପୁଲିସ ସେ ଚିଠିଟିକୁ ପଢ଼ିଲା। ପଢ଼ିକି ଜାଣିଲା ଯେ ସେ କିଆରିରେ ଗୁଳା ବାରୁଦ ସବୁ ପୋତା ହେଇଛି। ପୁଲିସ ତା ପରଦିନ ଯାଇ କ୍ଷେତ ସାରା ତାଡ଼ି ପୁରା ଖୋଜାଖୋଜି ଆରମ୍ଭ କଲେ। ଆଉ ପୁରା ଖୋଜି ସାରିଲା ପରେ ଦେଖିଲେ କିଛି ନାହିଁ। ପୁଲିସ ଫେରି ଆସିଲେ।
ତାପରେ ପୁଣି ତାଙ୍କ ବାପା ଆଉଥରେ ପୁଣି ତାଙ୍କ ପୁଅ ପାଖକୁ ଚିଠି ଲେଖିଲେ, ଜେଲରେ ଥିବା ପୁଅ ପାଖକୁ, ଯେ ପୁଲିସ ଆସି ଆମ କ୍ଷେତ ସାରା ସବୁ କିଆରୀ ସାରା ତାଡ଼ି ଦେଇ ପଳେଇଛି। ସେ ଚିଠି ପାଇଲା ପରେ ତାଙ୍କ ପୁଅ ପୁଣି କହିଲେ,
ତା ପୁଅ ପୁଣି ଜେଲରୁ ଚିଠି ଲେଖିଲେ, "ବାପା, ଜେଲରେ ଥାଇକି ମୁଁ ତୁମକୁ ଯେତିକି ସାହାଯ୍ୟ କରିବା କଥା କରିଦେଲି।"